ପୁଣି ବିଫଳ ହେଲେ ବୈଭବ ସୂର୍ଯ୍ୟବଂଶୀ। ପୁଣି ବିଫଳ ହୋଇଛନ୍ତି 15 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ। ବଡ଼ ପାଳି ଖେଳିବାରେ ବୈଭବ ପୁଣି ବିଫଳ, ଆଗକୁ କ'ଣ ହେବ? ଛକା ମାରିଲେ, ଚୌକା ବି ମାରିଲେ, ହେଲେ ବଡ଼ ପାଳି ଖେଳିବାରେ ପୁଣି ବିଫଳ ହୋଇଛନ୍ତି ଟିମ୍ ଇଣ୍ଡିଆର ଯୁବ ପ୍ରତିଭା ବୈଭବ ସୂର୍ଯ୍ୟବଂଶୀ। ଇଂଲଣ୍ଡ ବିପକ୍ଷ ଚତୁର୍ଥ ଟି20ରେ ଫେଲ୍ ମାରିଛନ୍ତି ବୈଭବ। 10 ବଲରେ ମାତ୍ର 15 ରନ୍ କରି ଆଉଟ୍ ହୋଇଛନ୍ତି। ପୁଣି ଜୋଫ୍ରା ଆର୍ଚରଙ୍କ ବଲରେ କ୍ୟାଚ୍ ଆଉଟ୍ ହୋଇ ପାଭିଲିୟନ ଫେରିଛନ୍ତି। ଛକା ଚୌକା ମାରି ପାଳି ପାଳି ଆରମ୍ଭ କରିଥିଲେ, ତଥାପି ଏହାକୁ ବଡ଼ ସ୍କୋରରେ ପରିଣତ କରିବାରେ ଫେଲ୍ ମାରିଛନ୍ତି। ଲଗାତାର ତୃତୀୟ ମ୍ୟାଚ୍ରେ ଖେଳିବାର ସୁଯୋଗ ମିଳିଥିଲେ ସୁଦ୍ଧା କୌଣସି ଆଶାନୁରୂପ ପ୍ରଦର୍ଶନ କରିପାରି ନାହାନ୍ତି। ଅଭିଜ୍ଞ ସଞ୍ଜୁ ସାମସନଙ୍କ ସ୍ଥାନରେ ସୁଯୋଗ ପାଇଥିଲେ ସୁଦ୍ଧା ଆଖିଦୃଶିଆ ପାଳି ଖେଳିପାରୁନାହାନ୍ତି ବୈଭବ। ଚଳିତ ଆଇପିଏଲ୍ରେ ଅରେଞ୍ଜ କ୍ୟାପ୍ର ଅଧିକାରୀ ହୋଇଥିବା ବୈଭବ ସୂର୍ଯ୍ୟବଂଶୀଙ୍କୁ ଟିମ୍ ଇଣ୍ଡିଆରେ ଖେଳାଇବାକୁ ସୋସିଆଲ ମିଡିଆରେ ଆରମ୍ଭ ହୋଇଥିଲା ଦାବି। ବିସିସିଆଇ ଆୟାରଲାଣ୍ଡ ଏବଂ ଇଂଲଣ୍ଡ ବିପକ୍ଷ ଟି20 ସିରିଜରେ ତାଙ୍କୁ ଦଳରେ ନେଇଥିଲା। ଆୟାରଲାଣ୍ଡ ବିପକ୍ଷ ଦୁଇ ମ୍ୟାଚ୍ ସିରିଜରେ ବେଞ୍ଚରେ ବସି ବସି ସମୟ ବିତିଲା। ଦଳ ଦୁଇଟି ଯାକ ମ୍ୟାଚ୍ ହାରିବା ପରେ ମଧ୍ୟ ଖେଳିବାର ସୁଯୋଗ ମିଳିନଥିଲା। କୁହାଗଲା ଇଂଲଣ୍ଡ ବିପକ୍ଷ ମୁକାବିଲା ସୁଯୋଗ ମିଳିବ, ତଥାପି ପ୍ରଥମ ମୁକାବିଲାରେ ପ୍ଲେଇଂ 11ରେ ମିଳିଲାନି ସୁଯୋଗ। ଆଉ ସୋସିଆଲ ମିଡିଆରେ ଦୃଢ଼ ଦାବି ସହ କିଛି ଅଭିଜ୍ଞ ଖେଳାଳି ତାଙ୍କୁ ଖେଳାଇବା ସପକ୍ଷରେ ଯୁକ୍ତି ବାଢ଼ିଲେ, ଆଉ ଖେଳିବାର ସୁଯୋଗ ମଧ୍ୟ ପାଇଲେ। ବୈଭବଙ୍କୁ ଦଳରେ ସୁଯୋଗ ମିଳିଥିବା ବେଳେ ନିକଟରେ ଟିମ୍ ଇଣ୍ଡିଆକୁ ଟି20 ବିଶ୍ୱକପ୍ ଜିତାଇଥିବା ସଞ୍ଜୁ ସାମସନଙ୍କୁ ବସିବାକୁ ପଡ଼ିଥିଲା। ଯଦିଓ ଲଗାତାର ତିନୋଟି ମ୍ୟାଚ୍ରେ ନୈରାଶ୍ୟଜନକ ପ୍ରଦର୍ଶନ କାରଣରୁ ସଞ୍ଜୁଙ୍କୁ ବେଞ୍ଚରେ ବସିବାକୁ ପଡ଼ିଛି, ହେଲେ ତାଙ୍କ ସ୍ଥାନରେ ଟିମ୍ ଇଣ୍ଡିଆର ସର୍ବକନିଷ୍ଠ ଖେଳାଳି ଭାବେ ଡେବ୍ୟୁ କରିଥିବା ବୈଭବ କିନ୍ତୁ ବଡ଼ ପାଳି ଖେଳିବାରେ ବିଫଳ ହୋଇଛନ୍ତି। 12-13 ପରେ ଏବେ 15 ରନ୍ କରିବାରେ ସକ୍ଷମ ହୋଇଛନ୍ତି ସେ। ଲଗାତାର ତିନୋଟି ମ୍ୟାଚ୍ରେ ଖରାପ ପ୍ରଦର୍ଶନ କରିଥିବା ବୈଭବଙ୍କୁ ଆଗାମୀ ମ୍ୟାଚ୍ରେ ସୁଯୋଗ ମିଳିବ ତ? ଦଳରେ ନିୟମିତ ଖେଳାଳି ଭାବେ ହେବେ ଚୟନ ତ? ଏମିତି ଅନେକ ପ୍ରଶ୍ନ ଏବେ ବୈଭବଙ୍କ ପ୍ରଦର୍ଶନକୁ ନେଇ ଉଠିଛି। ତେବେ ଆଇପିଏଲ୍ରେ ହିରୋ ସାଜିଥିବା ବୈଭବଙ୍କ ପରବର୍ତ୍ତୀ ପ୍ରଦର୍ଶନ କିଭଳି ରହିବ, ଏବେ ଏହା ଉପରେ ରହିଛି ସମସ୍ତଙ୍କ ନଜର। ଆମେ ଦେଖା ଅନ୍ୟ ଖବର ସହିତ, ଶେଷ ଯାଏଁ ବିଦାୟ ଦିଅନ୍ତୁ ଏହି ଖବରରୁ। ନିଶ୍ଚିତ ଭାବରେ ପ୍ରଧାନ ନ୍ୟୁଜ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।